ଏହି ଯୋଜନା ଜରିଆରେ ସହରାଞ୍ଚଳର ଗରିବ, ସମ୍ବେଦନଶୀଳ ଗୋଷ୍ଠୀ, ମହିଳା, କିନ୍ନର ଓ ଭିନ୍ନକ୍ଷମଙ୍କୁ ମିଳିବ କର୍ମନିଯୁକ୍ତି। ରାଜ୍ୟର ସମସ୍ତ 114ଟି ପୌରାଞ୍ଚଳରେ ଏହା କାର୍ଯ୍ୟକାରୀ ହେବ। ଯୋଜନା କାର୍ଯ୍ୟକାରୀ ପୂର୍ବରୁ ଯୋଜନା ସମ୍ପର୍କରେ ସଚେତନ କରିବାକୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ଓ କର୍ମଶାଳାର ଆୟୋଜନ ହୋଇଯାଇଛି। ଗରିବଙ୍କଠାରୁ ଆରମ୍ଭ କରି ଭିନ୍ନକ୍ଷମ, ଦାଦନ, ମହିଳା, କିନ୍ନର ସମସ୍ତଙ୍କ ପାଇଁ ହୋଇଛି ଏହି ଯୋଜନା। ଯୋଜନାର ସଫଳ ରୂପାୟନ ପାଇଁ ଆରମ୍ଭ ହୋଇଛି ହିତାଧିକାରୀଙ୍କ ପ୍ରଶିକ୍ଷଣ କର୍ମଶାଳା। ରାଜ୍ୟରେ ପ୍ରଥମ କରି ବିଏମସି ପକ୍ଷରୁ ନର୍ଥ ଜୋନରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ନେଇ ଏହି କର୍ମଶାଳା ହୋଇଛି। ଏଣିକି ଏହି ଯୋଜନାରେ ହିତାଧିକାରୀଙ୍କୁ 10 ଲକ୍ଷ ପର୍ଯ୍ୟନ୍ତ ନିର୍ମାଣ କାମ ପାଇଁ ମିଳିବ ଠିକା। ଏଥିପାଇଁ ବୈଷୟିକ ସହାୟତା ଯୋଗାଇ ଦେବାକୁ ଅଧିକାରୀ ରହିବେ। ଯୋଜନା ସଫଳ ରୂପାୟନ ହେଲେ ଲୋକଙ୍କ ଆର୍ଥିକ ସ୍ଥିତିରେ ସୁଧାର ଆସିବ ବୋଲି ଆଶା ରଖାଯାଇଛି।
ପାଇଁ ଯେଉଁ ମୁକ୍ତା ଯୋଜନାଟା ରଖିଛନ୍ତି ଆମ ମହିଳା ସ୍ୱୟଂସହାୟକ ଗୋଷ୍ଠୀମାନଙ୍କ ପାଇଁ, ମିଶନ ଶକ୍ତି ହେଉ କିମ୍ବା ଜୀବିକା ମିଶନ ମାଧ୍ୟମରେ ହେଉ, ଯେଉଁ ମହିଳାମାନେ ଏଥିରେ ଇନଭଲ୍ଭ ଅଛନ୍ତି, ସେମାନେ କେମିତି ଆତ୍ମନିର୍ଭରଶୀଳ ହୋଇପାରିବେ, ସ୍ୱାବଲମ୍ବୀଶୀଳ ହୋଇପାରିବେ, ତା ସହିତ ନିଜର ଉନ୍ନତି ସହିତ ନିଜ ପରିବାରର ମଧ୍ୟ ଉନ୍ନତି କରିପାରିବେ। ତେଣୁ ଆଗକୁ ଯେଉଁ କାମ ଆଣୁଛନ୍ତି, ଆସୁଛି ଯେ 10 ଲକ୍ଷ ଟଙ୍କାର, ଏବେ ତ କମ୍ ଆମାଉଣ୍ଟ ଭିତରେ ଆମକୁ ଦେଉଥିଲେ, ଲକ୍ଷେ 2 ଲକ୍ଷ ଭିତରେ କାମ ଗୁଡ଼ା ଦେଉଥିଲେ। ଏବେ ଯେଉଁ 10 ଲକ୍ଷ ଟଙ୍କାର କାମ ରଖିଛନ୍ତି, ଯାହାକି ଆମେ ତାକୁ କରିକି ଦେଖେଇବା ପାଇଁକି ଆଉ ଉନ୍ନତିର ପଥରେ ନେବା ପାଇଁ ଆମେ ପ୍ରୟାସ କରିବୁ।
ସବୁ SHG ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ଆଉ ସମସ୍ତଙ୍କୁ ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ଆଉ ନିଜ ଅଞ୍ଚଳର ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟକ୍ରମକୁ ନିଜ ହାତକୁ ନେବା, ତ ଆଉ ସେ କାର୍ଯ୍ୟକ୍ରମ କରିକି ନିଜକୁ ସଶକ୍ତି କରିବା, ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ଏବଂ କିଛି ରୋଜଗାର ମଧ୍ୟ କରିବାର ବ୍ୟବସ୍ଥା ପାଇଁକି ଆଜିର କାର୍ଯ୍ୟକ୍ରମଟି ଆୟୋଜନ କରାଯାଇଥିଲା।
ଆମର ଏପର୍ଯ୍ୟନ୍ତ ଆମର ଯେଉଁଟା ଅଛି, ଆମର ଉତ୍ତର ଜୋନ୍ରେ ପାଖାପାଖି ପ୍ରାୟ 3200 SHG ଅଛନ୍ତି, ଯେଉଁ ରେଜିଷ୍ଟର୍ଡ଼ SHG ଅଛନ୍ତି। ଆମେ ସେମାନଙ୍କୁ କିଛି ଲିମିଟେଡ଼ ଆମେ SHGକୁ ଆମେ ଆଜି ଲିଫ୍ଟ କରାହେଇ ମାନେ ଡକା ହେଇଥିଲା, ଯେଉଁଟା ମୁକ୍ତା କାର୍ଯ୍ୟକ୍ରମ, ମୁଖ୍ୟମନ୍ତ୍ରୀ ତତ୍ପରତା ଯେଉଁ କାର୍ଯ୍ୟକ୍ରମ ଅଛି, ସେ କାର୍ଯ୍ୟକ୍ରମରେ ଆମେ ସେମାନେ କେମିତି କାମ ଶୀଘ୍ର କରିପାରିବେ, ତାଙ୍କୁ ପ୍ରତ୍ୟେକ SHG କେମିତି ପାନ୍ କାର୍ଡ଼ କରିବେ, IT return କେମିତି ଭରିବେ, ଆକାଉଣ୍ଟିଂ କେମିତି କରିବେ, ସେଥିପାଇଁ ଆମର ଟେକ୍ନିକାଲ ଲୋକ ଆସିଥିଲେ। ଆମର ସିଟି ଇଞ୍ଜିନିୟର ଆଉ ତାଙ୍କର ସହଯୋଗୀ ମାନେ ଆସିଥିଲେ। ସେମାନେ ବ୍ରିଫ୍ କରିଛନ୍ତି ୱାର୍କସପ୍ରେ। ଏଡ଼ିସନାଲ୍ କମିଶନର ଆଲୋକପାତ କରିଥିଲେ କେମିତି ସେମାନେ ଆଗକୁ ଯାଇପାରିବେ ଆଉ କେମିତି ତାଙ୍କ ଦ୍ୱାରା ଆମର ଯେଉଁ ଆମର ମିଶନ ଅଛି ସେମିତି ଫୁଲଫିଲ୍ ହେବ, ସେ ବିଷୟରେ ମଧ୍ୟ ସେ ଆଲୋକପାତ କରିଥିଲେ।
ଭୁବନେଶ୍ୱରରେ ପ୍ରାୟ 8000ରୁ ଅଧିକ ସ୍ୱୟଂ ସହାୟକ ଗୋଷ୍ଠୀ ଅଛନ୍ତି। ଆଜି ପ୍ରଥମ ଦିନରେ ବିଏମସିର ନର୍ଥ ଜୋନ୍ରେ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀକୁ ନେଇ ଆରମ୍ଭ ହୋଇଛି ସ୍ୱତନ୍ତ୍ର ପ୍ରଶିକ୍ଷଣ। ପୂର୍ବରୁ SHG ମାନେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଥିଲେ ବି ବର୍ତ୍ତମାନ ଏ ଯୋଜନା ଜରିଆରେ ଅଧିକ କ୍ରିୟାଶୀଳ ହୋଇପାରିବେ। ଏହାଦ୍ୱାରା କର୍ମନିଯୁକ୍ତି ପାଇବା ସହ ଅଧିକ ସଶକ୍ତ ତଥା ଲାଭବାନ ମଧ୍ୟ ହୋଇପାରିବେ ବୋଲି ଆଶା ରଖିଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀ।
ବିଏମସିରେ ଟୋଟାଲ SHG ସଂଖ୍ୟା ଅଛି 8434। ସେଥିରେ ବୋଥ୍ ସାଇଡ଼୍ର SHG ଅଛନ୍ତି, ଯେଉଁମାନେ NULM ତରଫରୁ ଅଛନ୍ତି ଆଉ ମିଶନ ଶକ୍ତି ତରଫରୁ ଅଛନ୍ତି। ବୋଥ୍ ଦି ସାଇଡ଼୍ର SHG ମାନଙ୍କୁ ଆମେ ଏଥିରେ ଏକାଠି କରିଛୁ। ତାଙ୍କ ଭିତରେ ଆମେ କାମ କରିବାର ସେ ସତ୍ସାହସ, ସେ ବଳ, ସେ ପ୍ରକାରର ଗୋଟେ ଏଫିସିଏନ୍ସି କ୍ରିଏଟ୍ କରିବା ପାଇଁ ଆମେ ପ୍ରଚେଷ୍ଟା କରୁଛୁ। ସରକାରଙ୍କ ନିର୍ଦ୍ଦେଶ କ୍ରମେ 10 ଲକ୍ଷରୁ ତଳକୁ ଉପରକୁ କୌଣସି କାର୍ଯ୍ୟକ୍ରମ ଯାହା ବି ହେବ, 10 ଲକ୍ଷ ଟଙ୍କା ଭିତରର ଏଷ୍ଟିମେଟ୍କୁ SHG ମାନଙ୍କ ଦ୍ୱାରା ପରିଚାଳିତ କରିବା ପାଇଁ ଆମର ମୁଦ୍ଦା ରହିଛି। ଆମ ସହିତ ସିଟି ଇଞ୍ଜିନିୟର ଅଛନ୍ତି, ସେ ବି ପ୍ରୋଜେକ୍ଟର ବିଭିନ୍ନ କାର୍ଯ୍ୟକ୍ରମ ଉପରେ ଆଜି ଆଲୋକପାତ କରିଛନ୍ତି। ମା ମାନେ ସବୁ ଇନଭଲ୍ଭ ହେଇକି ଆସିଛନ୍ତି, ଜାଣିଛନ୍ତି। ପାନ୍ କାର୍ଡ଼ କରିବାଠୁ ଆରମ୍ଭ କରି ବ୍ୟାଙ୍କିଂ ଖାତାପତ୍ରକୁ ଅପଡ଼େଟ୍ କରିବା ଏବଂ ଫିଲ୍ଡର କାମ କରିବା ଉପରେ ଗୋଟେ ତରିକା ଡେଭଲପ୍ କରିବା ପାଇଁ ଆମେ ପ୍ରୟାସ ରଖିଛୁ।
ନର୍ଥ ଜୋନ୍ରେ ଆମେ SHG awareness campaign ଥିଲା, ଯେଉଁ ମୁକ୍ତା ପ୍ରୋଗ୍ରାମ ନିଆଯାଇଛି ହାତକୁ, ସେଥିରେ ଡିଫରେଣ୍ଟ କମ୍ପୋନେଣ୍ଟ ଆମେ ନେଇଛୁ, ଯେଉଁଟାକି 10 ଲକ୍ଷ ଭିତର କାମ ଆପଣଙ୍କର play ground, rain water harvesting structure ଏବଂ ଡ୍ରେନ୍ର ସ୍ଲାବ୍, ଏମିତି ଡିଫରେଣ୍ଟ କାର୍ଯ୍ୟକ୍ରମ 10 ଲକ୍ଷ ଭିତରେ ଆମେ SHG ଥ୍ରୁରେ ଏକ୍ଜିକ୍ୟୁଟ୍ କରିବୁ ମୁକ୍ତା ପ୍ରୋଗ୍ରାମ ଅଣ୍ଡରରେ। ସେଥିପାଇଁ ଆଜି ନର୍ଥ ଜୋନ୍ର ଆୱାରନେସ୍ କ୍ୟାମ୍ପେନ୍ ଥିଲା। ଅତିରିକ୍ତ କମିଶନର ସାର୍ ଯେଉଁଟା କହିଲେ, ଆମେ ଡିଫରେଣ୍ଟ କାର୍ଯ୍ୟ ପାଇଁ ପ୍ରଥମ ଷ୍ଟେଜ୍ ଏଇଟା ସୋପାନ ଥିଲା। ଆ ପରେ ତାର ଡିଟେଲ୍ ଏଷ୍ଟିମେଟ୍ ହେବ ଏବଂ ସେମାନଙ୍କୁ ସବୁ ସାମିଲ କରାଯିବ।
ପର୍ଯ୍ୟାୟକ୍ରମେ ବିଏମସିର ସମସ୍ତ ତିନିଟି ଜୋନ୍ରେ ଏଭଳି କର୍ମଶାଳାର ଆୟୋଜନ କରାଯିବାକୁ ଲକ୍ଷ୍ୟ ରହିଥିବା ବେଳେ ସ୍ୱୟଂ ସହାୟିକା ଗୋଷ୍ଠୀଙ୍କ ସମେତ ଅନ୍ୟ ବର୍ଗର ହିତାଧିକାରୀଙ୍କୁ ମଧ୍ୟ ଏଥିରେ ସାମିଲ କରାଯିବ। ଭୁବନେଶ୍ୱରରୁ ଅଜୟ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।